ଏ ସବୁକୁ କାଜୁ, ପିସ୍ତା, ଆଲମଣ୍ଡ, ଚିନାବାଦାମ ଆଉ
ଲଡ଼ୁ ହଉଛି।
କାହିଁକି ହବନି?
ହୁଁ।
କାହିଁ ହବନି?
ଆଜ୍ଞା।
ହୁଁ।
ଖାଇଲୁ ଆଉ?
ହେଇଛି କି ନାହିଁ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। କୋଉଟା ଫେଭରାଇଟ୍ ହେଲା?
ମମିର କୋଉଟା ଫେଭରାଇଟ୍?
ଗରମ ଅଛି। କାହିଁକି? ଚାଲ।
ମେସିନ୍ ଗୋଟେ।
ଚାଲ ବଢ଼ିଦେବା।
ଓକେ, ତଳକୁ ଓହ୍ଲେଇ ଆଣ।
ହାତଟା ମେସିନ୍।
ହାତଟା ମେସିନ୍।
ଝିଅ କହିଲା ବୋଧେ।
ହୁଁ, ଠିକ୍ ଅଛି।
ହାତ ମେସିନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମର ଟାଇମ୍ ଅଲରେଡ଼ି ଆସିକି ହେଇଗଲାଣି 8:30। ଘଣ୍ଟା ତ ଏଇଠି ଦେଖାହେଉଛି ଟାଇମ୍। ତ ପିକୁ ଏଇଟା ଆମର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଯେହେତୁ ଆଜି ଆମର ସ୍କୁଲ ଛୁଟି ଅଛି। ଚାଲ ଯିବା, ତାକୁ ଉଠିବା, ତା ସବୁ କାମ ସାରିବା, ତାପରେ ଯାହା ହେବ ଦିନ ଅନୁସାରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏପଟେ ଆମର ମାତେ ଶୋଇଛନ୍ତି, ଏପଟେ ଆମର ବାବୁ ଉଠିକି ଧ୍ୟାନ କରୁଛନ୍ତି ନା କ'ଣ? ପୁରା ଗଧ। କେତେବେଳେ ଟିକେ ଚାନ୍ସ ଯଦି ମିଳିଗଲା, ଶୋଇବାରେ କେହି କମ୍ପ୍ରମାଇଜ୍ କରିବେ ନାହିଁ। କି ଶୋଇବା ଲୋ! ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଛି ବୋଧେ? ହଁ।
ନା, ଆଉ ଶୋଇବିନି, ବହୁତ ଶୋଇବି।
ହଉ, ଯା ଉଠି ପଡ଼। Okay, good morning.
Good morning.
ଚାଲ ଯିବା ସାଙ୍ଗମାନେ, ଆଜି ଟିକେ ଛୁଇଁ ତରକାରୀ କରିବା। ଛୁଇଁକି ଚାଲ କାଟିବା। ଛୁଇଁ ଆଉ ଦେଶୀ ବାଇଗଣ, ମାଟି ଆଳୁ ଆଉ ଆଳୁ ପକେଇକି, ସାରୁ ପକେଇକି ଗୋଟେ ତରକାରୀ ହେବ। ଏସବୁ ଚାଲ କଟାକଟି କରିବା ପରିବା। ଚାଲ ଯିବା। ହଁ, ବାବୁ କଣ ସେପଟେ ଡାକିଲେଣି।
କଣ ସବୁ ଉପରେ?
କ'ଣ? କ'ଣ?
ଦିଟା।
ଏଇ ବାବା!
ତିନିଟା।
କ'ଣ ଖୋଲୁଛ?
ଚାରିଟା।
ତମେ ଏତେ ଆଉ ଗଣନି ହେଲା। କଣ ପାଇଁ ଖୋଲୁଛ କି ସେରା ସବୁ?
ଏଟା କଣ ସବୁ ରଖିଛ ଉପରେ?
କଣ ରଖିଛି?
ସାତଟା ଆଉ ଅଛି ନା?
ନହେଲେ ଏତି ସାରା କରିଦେଇକି ବୁଝ।
କହିଲେ ଏଗୁଡ଼ା କଣ ସବୁ? ଆଠଟା ନା ନଅଟା ଜିନିଷ ଅଛି ଏଠି।
ତମେ କହୁନା, ଏଇଥିପାଇଁ ତମ ATM ମାସ ଲାଷ୍ଟକୁ ସେ ଫାଙ୍କା ହେଇଯାଉଛି ଆଉ ନା କଣ କହୁଛ?
ନା, ସେୟା ନୁହଁ। ମାଷ୍ଟର କହୁଛି ସବୁ କଣ? ଏଇଟା ତ ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ। ଇଏ ବି ଗୋଟେ ଶାଢ଼ୀ। କେତେ ଶାଢ଼ୀ କିରେ?
ଏଇଟା ସବୁ ତମେ ମତେ ଦେଇଛ, ତମେ ଭୁଲି ଯାଉଛ ବୋଧେ।
ଦେଇଛି ଆଗରୁ ବା, ନେବେ ନୁହଁ।
ନା।
ହଁ, ଇଏ ଗୋଟେ ଶାଢ଼ୀ। ଭଲ ହେଇଛି ତ। ଏଇଟା କଣ, ଡ୍ରେସ୍ ନା ଶାଢ଼ୀ?
ଟୋଟାଲି ଡ୍ରେସ୍। ଆଜି ପର୍ଯ୍ୟନ୍ତ ଡ୍ରେସ୍ ଗୋଟେ ଅର୍ଡ଼ର ହେଇଛି? ଜଲ୍ଦି ଫଟାଫଟ ଧନ, ତମେ ଡ୍ରେସ୍ କଥା ମନେ ପକେଇଛ, ସାଙ୍ଗେ ସାଙ୍ଗେ ଅର୍ଡ଼ର ମାର ଡ୍ରେସ୍।
ଏଇଟା ବି ଗୋଟେ ଶାଢ଼ୀ।
ସବୁ ଶାଢ଼ୀ।
ଏଇଟା ଗୋଟେ ଡ୍ରେସ୍ ଗୋଟେ ଝିଅର।
ଶୁଣ। ଏସବୁ ଯୋଉ ଶୁଣ, ଏସବୁ ଜିନିଷ ଆଇଛି, କଣ ଖାଲି ମୁଁ ଏକା ପିନ୍ଧିବି?
ହଁ, ଏଇଟା ଗୋଟେ ଝିଅର।
ମୁଁ ଏକା ପିନ୍ଧିବିନି, ସମସ୍ତଙ୍କ ପାଇଁ ଆଣୁଛି।
ଏଇଟା ବି ଗୋଟେ ଝିଅର।
ବାକି ଦେଲା ବେଳେ ତମେ ଦେଖିବନି କି?
ଏଇଟା ଗୋଟେ ଶାଢ଼ୀ।
ଏଇ ଡ୍ରେସଟା ଟିକେ ଖୋଲି ଦେଖେଇଲ, କେମିତି ହେଇଛି?
ଭଲ ଦେଖାଯାଉଛି। ଗୋଟେ ଗ୍ରାଉଣ୍ଡ ନା? ଏଇଟା ତା ଉପରଟା କୁଆଡ଼େ ଉପର ପଟା କୁଆଡ଼େ ଗଲା? ଭଲ ଲାଗୁଛି, କିନ୍ତୁ କଲରଟା ଟିକେ ଫିଟ୍ ହେଇଥାନ୍ତା। ଛାଡ଼।
ଯାହା ଆଣିଛ ଆଉ କହୁନା।
ଯାହା ମଗେଇଛ ଆଉ। ଏଇଟା ଗୋଟେ କ'ଣ, ଶାଢ଼ୀ ନା ଡ୍ରେସ୍?
ଡ୍ରେସ୍, ଝିଅର ଡ୍ରେସ୍।
ଇଏ ଗୋଟେ ପୁଣି ଶାଢ଼ୀ। କଣ ଦିଟା ଏଇଭଳିଆ ସେମ୍ କଲର୍ କି?
ନାଇଁ ତ।
ନା।
ସବୁ ଅଲଗା ଅଲଗା।
ଠିକ୍ ଅଛି।
ଖାଲି ଗଦା ହଉଛି ଘରେ, ପିନ୍ଧ କି ନ ପିନ୍ଧ, ଗଡରେଜରେ ଜମା ଜାଗା ନା। ଶୁଣ, ଆଉ ଶାଢ଼ୀ ଫାଢ଼ୀ ଆଣିବା ନାହିଁ ଏଥର, ଡ୍ରେସ୍ ଫ୍ରେସ୍ ଟିକେ ମଗେଇଦବା ହେଲା।
ଶାଢ଼ୀ ଫାଢ଼ୀ ଆଣିବାନି, କିନ୍ତୁ ଡ୍ରେସ୍ ଫ୍ରେସ୍ ଟିକେ ଆଣିବା।
ହଁ।
କିଛି ଆଉ ଆଣିବାନି।
କଣ ହେଲା?
ଖାଲି ଟିକେ ଡ୍ରେସ୍।
ହଁ, ପୁଣି ଡ୍ରେସ୍ ମେଞ୍ଚେ ଗଦା ହେଇସାରିଲା ପରେ ଦେଖିବା, ପୁଣି ଆଉ ଗୋଟେ କ'ଣ ଭାବିବା। ଓକେ ନା?
ଚାଲୁ।
କେତେ ଖୁସି ଦେଖୁଛ ତମ, ମାନେ ତମେ ମୋତେ ଆଉ ମାର୍କେଟ ନେବାକୁ ପଡ଼ୁନାହିଁ ମୋତେ, ବୁଝିପାରୁଛ ନା? ମୁଁ ବସିକି ସବୁ ଘରେ ସବୁ କରିପାରୁଛି। ତମେ କେତେ ଖୁସି?
ବହୁତ ଖୁସି।
ତମକୁ କେତେ ସାହାଯ୍ୟ କରୁଛି ଜାଣିପାରୁଛ ନା?
ଧୂଳି ଖାଇବାକୁ ପଡୁନି।
ବାସ୍।
ବାହାରେ ଧୂଳି ଖାଇଥାନ୍ତୁ, ଥଣ୍ଡା
ଟାଇମ୍ ବି ଟାଇମ୍ ଦେବାକୁ ପଡ଼ୁନାହିଁ।
ଘରେ ବସିବ ତମେ, ତମ ଶୋଇବ, ମୁଁ ମୋର ଭାଇ ଅର୍ଡ଼ର କରିବି।
ନିଶ୍ଚୟ।
ବଢ଼ିଆ ନୁହଁ? ତମର କ'ଣ ଦରକାର କୁହ, ମୁଁ ମଗେଇଦେବି, କିଛି ଅସୁବିଧା ନାହିଁ।
ମୋର ଅନଲାଇନରେ ମୋର ଦରକାର ନାହିଁ।
ଅନଲାଇନ୍ ନା, ପଇସା ଖର୍ଚ୍ଚ ହେବା ଦରକାର ନାହିଁ, ଯେଉଁଟା ସତ ସେଇଟା କୁହ, ଠିକ୍ ନା? ଦେଖିଦେଲ ସବୁ, ଭାରି ଭୁଲ କଲରେ। ହଉ ହଉ, ଶୁଣ, ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅ ସେ ଯେଉଁ ଡ୍ରେସ୍ ଦୁଇଟା ତମକୁ ପଠେଇଛି।
କୋଉଠୁ ଆସିଲା?
ତମେ ଅର୍ଡ଼ର କରିଦିଅ। ତମେ ଅର୍ଡ଼ର କଲେ କାଳେ ଭଲ ଲାଗିବ, ସେଥିଲାଗି।
କ'ଣ ଚାଲିଛି କି ରେ?
ଚାଲିଛି ଆଉ ଟିକେ।
ଏଠି କ'ଣ ଏଇଟା?
ନଡ଼ିଆ। ନଡ଼ିଆ ଟିକେ ତାକୁ ବାଡ଼େଇକି କାଟିକି ଗ୍ରାଇଣ୍ଡିଙ୍ଗ କରିକି ପୁର ବନଉଛି।
ପୁର ହଉଛି?
ସେଥିରେ ପକେଇ ଦେଇଛି ଟିକେ ଚିନି ପଡ଼ିବ ତ କମ୍ପଲସରି, ଚିନି ନହେଲେ ଗୁଡ଼, ଯିଏ ଯାହା ଖାଉଛି। ସେଥିରେ ପଡ଼ିଛି ଆଉ ଅଦା ଆଉ ଗୋଲମରିଚର ଛେଚିକି ପକେଇଛି। ଆଉ ଟିକେ ପକେଇବା ଗୁଜୁରାତି।
କଣ ନଡ଼ିଆ ଲଡ଼ୁ କରିବ ନା ପୁର କରିବ?
ନା ନା ନା, ଲଡ଼ୁ ନୁହଁ, ପୁର କରିବି। ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରିବି। ସେ ସବୁ ସାମାନ ଏଇ ରଖିଦେଇଛି, ବାଦାମ, ପିସ୍ତା, ଆଲମଣ୍ଡ ଆଉ କାଜୁ, ଆଉ ଏଇଟା କ'ଣ କୁହନ୍ତି?
ପମ୍ପକିନ୍ ସିଡ୍।
ଆଉ ଏପଟେ ହଁ ଇଏ ଅଛି ଖସା ଲଡ଼ୁ ହବ। ବାକି ଏଠି ଆମର ହେଇଗଲା ପରେ ଏଇଟା ଝିଅର ସିମେଇ।
ଏପଟେ କଣ?
ଝିଅ ଯାଇଛି ନା ମ୍ୟୁଜିକ୍ କ୍ଲାସ୍ ଯାଇଛି, ଆସିଲେ ଖୋଜିବ ଖାଇବାକୁ। ସେ ଖୋଜିବା ପୂର୍ବରୁ ତା ପାଇଁ, ସେ ଖୋଜିବା ପୂର୍ବରୁ, ସେ ଆସିବା ପୂର୍ବରୁ ମୁଁ ଖାଇବା ବନେଇ ଦେଇକି ଥଣ୍ଡା କରିଦେଇ ରଖିଦେଇଥିବି। ଆସିବ ନାହିଁ 2 ଦିନ ଖାଇବାକୁ, ସିଏ ଆଉ ଖୋଜିବନି ମାମା କ'ଣ ଖାଇବି ବୋଲି। ତାପରେ ବନେଇବା, ମଖାନା ଫଖାନା ପକେଇକି ଗୋଟେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ କରିବା। ଆଉ ଦେଖିବା କ'ଣ ହେଉଛି। ଆଉ ତ ଏଇଟା ଆଗେ ପାଗ କରି ରଖିଦେଲି। ଏଇଟା ଆଜି କରିବାନି, କାଲି ଆଡ଼କୁ ଦେଖିବା କରିବା କାକରା ପିଠା। ଆଉ ଆଜି ମୁଁ ପାଗ କରି ରଖିଦେଲି, ନହେଲେ ନଡ଼ିଆ କରା ହେଇଯିବ ସେଥିଲାଗି।
ତା ଲଡ଼ୁ କରିଦିଅ, ନଡ଼ିଆ ଲଡ଼ୁ।
ଲଡ଼ୁର ପାଗ ଅଲଗା ନା।
ଆଉ ଗୋଟେ ହାର୍ଡ ହବ।
ହାର୍ଡ ହବ। ତାକୁ ଆଗେ ପାଗ କରିକି ତାପରେ ନଡ଼ିଆ ପକେଇଥାନ୍ତା, ସେ ଲଡ଼ୁ ହେଇଥାନ୍ତା। ଆଉ ତମେ ନଡ଼ିଆ ଭିତରେ ପକେଇକି ଚିନି ଦବ, କରିବ ଲଡ଼ୁ, ଏମିତି ହବ। ଟିକେ ଯଦି ମଇଦା ଫଇଦା କ'ଣ ଟିକେ ପକେଇଦବ, ସେ ଧରିଲା ଭଳିଆ ଭିଡିକି, କିନ୍ତୁ ଟିକେ ସଫ୍ଟ ରହିବ, ତା ଭଳିଆ ହବନି।
ଠିକ୍ ଅଛି, ମୁଁ ଯା ଝିଅକୁ ନେଇ ଆସେ।
ହଁ।
ଟାଇମ୍ ହେଇଗଲା।
ଯାଅ ଯାଅ, ନେଇ ଆସ। ଆସିଲେ ଲଡ଼ୁ ଗଳିବା।
ଲଡ଼ୁ।
ଲଡ଼ୁ ଲଡ଼ୁ।
ଲଡ଼ୁ ନା ଲଡ଼ୁ?
ଲଡ଼ୁ ଲଡ଼ୁ ଲଡ଼ୁ।
ହଉ।
ଯାଅ ଯାଅ, ଆଣି ଆସ ଛୋଟ।
ତମ ମା ମ୍ୟୁଜିକ୍ କ୍ଲାସ୍ରୁ ଆସିଗଲ?
ଆସ।
ହାଁ, ହଉ ହଉ ହଉ।
ବ୍ୟାଗ୍।
କ'ଣ ଖାଇବ କ'ଣ?
ସିମେଇ ଏଇଠି ବସି ଖାଇଦିଅ।
ନା ନା, ଲଡ଼ୁ କାମ କେତେ ଦୂର ଗଲା?
ଏବେ କରିବି ଖସା ଲଡ଼ୁ।
ଖସା ଲଡ଼ୁ। ଏଗୁଡ଼ା କ'ଣ ସବୁ ଡ୍ରାଏ ଫ୍ରୁଟ୍ ସବୁ ଭଜାଇକି ରଖା ହେଇଛି। ଏଇଟା ଖସାଟା।
ଖସା ବି ଭଜା ହେଇକି।
ଖିସମିସ୍ ଆଉ ଇଏ ତ ନଡ଼ିଆ। ଆଉ
ଡ୍ରାଏ ଫ୍ରୁଟ୍ସରେ ପଡ଼ିବ, ଡ୍ରାଏ ଫ୍ରୁଟ୍ସ ଲଡ଼ୁ।
ଗୁଡ଼ ପଡ଼ିଲା।
ଲଡ଼ୁ ହବ।
ପିକୁକୁ ଦେବେନି? ଆଁ, ପିକୁକୁ ଜମା ଦବନି ହେଲା।
ସେ ମଖାନା ଲଡ଼ୁ ଖାଇବ।
ମଖାନା।
ହଁ, ଓକେ।
ପିକୁକୁ ଦେବେନି।
ପିକୁକୁ ଦେବେନି ନା?
ମୋ ପିକୁନୁ କହିଲେ ତମେ ମଜା କରୁଥ, ଦବନି ବୋଲି, କିନ୍ତୁ ଦବ ହେଲା। ଆଉ କହିନଥାନ୍ତି କି ମୁଁ କଣ? ମୁଁ କିଛି କହିଛି? କିଛି କହିଛି?
ନା।
ମୁଁ କିଛି କହିନି, ମୁଁ କହିଲି।
ମମି ମଜା କରୁଛନ୍ତି।
ଓ, ମଜା କରୁଛନ୍ତି କି? ହଉ ହଉ, ଠିକ୍ ଅଛି।
ବୁଝିପାରିଲ?
ମଜା କରୁଛନ୍ତି ଯୋଉଟା କହିଲେ।
ହୁଁ, ମୁଁ ସେଇଆ କହୁଛି।
ଖାଇବେ ଯୋଉ।
ହଁ, ମଜା ନା ଏ ଖସା।
ପିକୁ ବେଟା, ହାତ ଧୋଇଛ?
ଚକୋଲେଟ ବନେଇ।
ଚକୋଲେଟ୍ ବନେଇଦବା। ହଉ।
ଚକୋଲେଟ ହେଇସାରିଲେଣି।
ହେଇସାରିଲାଣି। ମାମା, ତମେ ହାତ ଧୋଇଛ ନା? ଯା, ହାତ ଧୋଇକି ଆଗେ ଆସ।
ଯାଅ, ହାତ ଧୋଇ ଆସ।
ନୋ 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 ନୋ, ହାତ ଧୋଇନ କିଛି।
ଖାଇନି ଖାଇନି ଖାଇନି।
ତମ ସିମେଇରେ ପଡିଛି କାଜୁ। ଯାଅ, ଧୋଇ ହେଇକି ସିମେଇ ଖାଇଦିଅ। ଗେଲୁ।
ଯାଅ।
ଏଇଠି ଦେଖ, ଗୁଡ଼ ଗୁଡ଼ ପାଗ ହଉଛି। ଗୁଡ଼ ଗୁଡ଼ ପାଗ ଯେତେ ଟାଣ କରିବ ସେତେ ଲଡୁ ଟାଣ ହବ, ହାଡ଼ ହାଡ଼ ହବ।
ହାଡ଼ ହାଡ଼
ଏଇ ଗୁଡ଼ଟା କିନ୍ତୁ ବଢ଼ିଆ ଗୁଡ଼ଟା, ମୁଁ ଆଣିଥିଲି ଗାଁରୁ।
ମାମୁନୁ, ଏଇଟା କ'ଣ ତମ ଡାଇନିଂ ଟେବୁଲଟା?
ମାମା, ସିମେଇ କେମିତି ଲାଗୁଛି ରେ?
ହୁଁ।
ଟେଷ୍ଟି ଅଛି ତ?
ଟେଷ୍ଟି। ହଁ ହଁ।
ସେ କହିଲାଣି ଚକୋଲେଟ୍।
ତ ଗୋଟେ ଚକୋଲେଟ୍ ବନେଇ ଦିଅ।
ଚକୋଲେଟ୍ ଖାଇବ ମା?
ହଁ।
ଦୂର, ଗରମ ଥିବ, ହାତ ଲଗାନି। ତମେ ଲଗାଅନି, ତମେ ଖାଅ, ମୁଁ ତମକୁ ଦେଇଦେବି। ଏଇଟା ଲଡୁ ପାଗଟା ହେଇଯାଇଛି।
ଲଡୁ ପାଗଟା ହେଇଛି।
ହେଇଗଲାଣି, ଏବେ ପକେଇଦବା।
ମଜା ପକ।
ଦେଖିଆ ଦେଖିଆ, ଟିକେ ଟିକେ ପକେଇଲା।
ଖାଇବ? ପକେଇଲି। ରେଡି?
Ready ready. ପିକୁନୁ ଦବନି ହେଲା।
ଆଉ
ନା। ଖାଲି ଆମେ ତମେ ଆମେ ଖାଇବା।
ନା, ମୁଁ ଦେବିନି।
ଓହୋ, କହିଦେବି ଖାଲି ନା ଦେବିନି ବୋଲି, କିନ୍ତୁ ଦେବି, ଠିକ୍ ନା? ଓକେ।
ଦେବେନି।
କ'ଣ ମାମା?
ମମି ମଜା କରିଛନ୍ତି ଆଗରୁ।
ମମି ମଜା କରୁଛନ୍ତି।
ଦେବେନି। ହୁଁ।
ଦେବେନି? ହଉ, ତମେ ଆଗରେ ଖାଇଦିଅ, ସୁଜି ଖାଇଦିଅ।
ଦେବେ।
ମୋ କାନ ଫାଟିଗଲା ଲୋ ମା। ଏବେ ଡାଡି ମୋତେ ଟିକେ ସାହାଯ୍ୟ କରିବ ବଳିବାରେ ଲଡୁ।
ଆଉ ଟିକେ, ଆଉ ଟିକେ ଦେଇଦଉନୁ।
କ'ଣ?
ନା, ଏତିକିରେ ହେଇଯିବ।
ଏଟା ମୁଁ ସେଥିରେ ପକେଇବି ବୋଲି ରଖିଛି।
ହୁଁ।
ବାଦାମ।
କ'ଣ ହେଲା, ଏଠି ବସିଗଲ? ତାକୁ ଲଡ଼ୁ କରିବ ଗୋଟା ଗୋଟା କରିକି। ହଉ।
ବହୁତ ଗରମ ଅଛି।
ବାବାଙ୍କର ଫେଭରେଟ୍ ଖସା ଲଡ଼ୁ। ଓହୋ।
ତମକୁ କିଏ?
ତମକୁ କିଏ ସବୁ ଜଣଉଛି ଏତେ ଜିନିଷ? ହୁଁ।
ସବୁ ଜାଣିଛି।
ସବୁ ଜାଣିଦେଇଛ?
ବାବା ପାଇଁ ନେଇକି ଯିବ ତ? ହୁଁ।
ସେ ବାପାଙ୍କ ପାଇଁ ନେଇଯିବ ଖସା ଲଡ଼ୁ।
ସିଏ ଜାଣିଛି କାହାର କୋଉଟା ଫେଭରାଇଟ୍ ହେଲା।
ମମିର କୋଉଟା ଫେଭରେଟ୍?
ଗରମ ଅଛି।
ମମି।
ମମିର କ'ଣ ଫେଭରେଟ୍?
ଏଇଠି।
ମମିର ବି ଏଇଟା ଫେଭରେଟ୍।
ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲେ ଆରାମସେ ହେଇଯିବ ନା।
ଡାଡିଙ୍କର? ଡାଡିଙ୍କର କ'ଣ ଫେଭରେଟ୍? ମଖାନା।
ଏମିତି କଲାବେଳକୁ ସେ ଖାଉଛି ନା, ଗୋଟେ ସେମିତି ଛୁଆଙ୍କୁ ଦେବା ଦରକାର।
ହେଇଯିବ ତ?
ହେଇକି ବଞ୍ଚିବ ହବନି କି? ମାମା, ଏଇଟା କାହାକୁ ଭଲ ଲାଗେ?
ମତେ।
ମତେ ନା ତତେ?
ମତେ।
ମାମା, କାହାକୁ ଭଲ ଲାଗେ?
ମତେ।
ଡାଡିଙ୍କୁ। ହଉ, ପିକୁ ବେଟାଙ୍କୁ। ଓକେ। ମାମା, ଆଜି କି ଗୀତ ଶିଖିଲ ଟିକେ କହିଦେଲ।
ଏଇଟା ଖସା।
ମ୍ୟୁଜିକ୍ କ୍ଲାସ୍ରେ ଆଜି କ'ଣ ଶିଖିଲ କୁହ।
ଚକୋଲେଟ୍।
ହାଁ?
ଖସା।
ଚକୋଲେଟ୍।
ଚକୋଲେଟ୍ ନାଇଁ, ଚକୋଲେଟ୍ କଥା ନୁହଁ, ଆଜି କ'ଣ ଶିଖିଲ ମ୍ୟୁଜିକ୍ କ୍ଲାସ୍ରେ?
ଶିଖିଲ ମ୍ୟୁଜିକ୍ କ୍ଲାସରେ ଡାଡି?
ଏଇଟା କ'ଣ?
ଏଇଟା ହେଲା ଖସା।
ଖସା ପଡ଼ିଗଲା।
ମାଖାନା।
ମଖାନା ଖାଇବ।
ତାପରେ ଡ୍ରାଏ ଫ୍ରୁଟ୍ସ ହବ ନାଇଁ? ହଉ।
ହେଇଗଲାଣି, ହେଇଗଲାଣି।
ହଁ, ସରିଗଲା।
ହୁଁ।
Dry fruit.
ଏଇଟା କ'ଣ କହିଲ?
ସେଟା କ'ଣ? ଚଣାଟାକୁ ଗୁଡ଼ରେ ପାଗି ଦେଇଛ କି?
ହଁ।
ହେଁ?
ଚଣାଟାକୁ ଅଳ୍ପ ଗୁଡ଼ରେ।
ଓହୋ, ଟିକେ ଟିକେ ହାଲକା ହାଲକା ଟିକେ ମିଠା ମିଠା ଲାଗିବ।
ଟିକେ ହାଲକା ଗୁଡ଼ରେ ପାଗି ଦେଇକି ରଖିଦେଲି। ଆଉ ଏଇଟା ହେଲା ଆମର ସ୍ପେଶାଲ ଖସା ଲଡୁ। ମାମା, ମାଇଁ ଏଇଠି ଦେଖିକି ଟିକେ ଲୋଭେଇବେ।
ଲଡୁ ଲଡୁ।
ଲଡୁ ଲଡୁ, ମୁଁ ଜାଣିଛି ମାଇଁର ପସନ୍ଦ, ବାପାଙ୍କର ପସନ୍ଦ, ପ୍ଲସ୍ ଭାଇର ବି, ତା ମାଇଁର ବି ପସନ୍ଦ। ବାକି ଏଇଟା ହେଲା ଆମ ପିକୁ ଏଟାଙ୍କ ପାଇଁ ମଖାନା କରି ଅଛି। ସେ ଯେତେବେଳେ ତାର ଇଚ୍ଛା ହବ, ସେ ଟିକେ ଖାଇବ। ଆଉ କ'ଣ? ମୁଢ଼ି ମୁଆଁ, ଏଇଟା ତମର ପସନ୍ଦ ଆଉ ମୁଢ଼ି ମୁଆଁ ଟାଣା ସେଦିନ କରିଥିଲି, ତାକୁ ଖାଇ ସାରି ସାରିଲୁଣି, ପୁଣି ଆଜି ବନେଇଦେଲି। ବଢ଼ିଆ ନୁହଁ ନା? ନିଜ ଘରେ ସବୁ ତ ଶିଖିଛେ, ସବୁ ନେଇ ଆସିଲେ, ବନେଇଦେଲା। ଆଉ ବାକି ରହିଲା ଏଇଟା କ'ଣ? ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ଏଥିରେ ଖାଲି ଟିକେ ପଡ଼ିବ ଖସା, ଆଉ ଏଠି ରହିଲା ଆମର ଖିସମିସ୍।
କିସମିସ୍।
ଆଉ ଏଠି ରହିଲା କ'ଣ? ଖଜୁରୀ ଆଉ ମଖାନା ଟିକେ ପକେଇବା। ଆଉ ଏତିକି ପକେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଖାଲି ଲଡ଼ୁ ବଳିବା। ଏଟା ହେଉଛି ଗ୍ୟାସ୍ରେ ବସିବନି, ଏଟା ଡାଇରେକ୍ଟ ଲଡ଼ୁ। ଏସବୁକୁ କାଜୁ, ପିସ୍ତା, ଆଲମଣ୍ଡ, ଚିନାବାଦାମ ଆଉ ଏଟା pumpkin seed.
Pumpkin seed.
Pumpkin seed. ତ ଏସବୁକୁ ମୁଁ ଭାଜି ଦେଇଛି। ଆଉ ଖାଲି ଟିକେ ମଖାନା ଭାଜିବା। ଆଉ ଖସା ତ ଭଜା ହେଇଯାଇଛି, ଖାଲି ମଖାନା ଟିକେ ଗରମ କରିଦେଇକି ତାପରେ grinding କରିଦେଇକି।
ଇଏ କଣ?
ସବୁ ଲଡୁ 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 ମୋ ଗେଲି ପାଇଁ।
ଏଇଟା ମୋ ଲଡୁ, ଏଇଟା ଦାଦିଙ୍କ ଲଡୁ, ଏଇଟା ତମ ଲଡୁ।
ଜାଣିଦେଲା, ସବୁ କହିଦେଲା କୋଉଟା କାହାର। Very good. ଖଜୁରୀ।
ଖଜୁରୀ ଚୋପା। ଏପଟେ ତ ଡ୍ରାଏ ଫ୍ରୁଟ୍ସ ପୁରା ଭାଜିକି ରେଡ଼ି କରିଦେଇଛ ନାଇଁ?
ଡେଲି ତ ସବୁଥିରୁ ଗୋଟେ ଗୋଟେ ଛୁଆଙ୍କୁ ଦେନି, ଛୁଆ ଖାଇବେନି ନା।
ହୁଁ ହୁଁ
ତ ଲଡୁଟା କରିଦେନି, ସବୁଥିରୁ ଭେରାଇଟି ମିଶିଲା, ପ୍ଲସ୍ ଛୁଆମାନେ ଖାଇଲେ। ଗୋଟେ ଲଡୁ ଖାଇଦେଲେ କାଫି। ବୁଝିପାରିଲ? Pumpkin seed.
Pumpkin seed.
Almond, ପିସ୍ତା, ଚିନାବାଦାମ, କାଜୁ। ଇଏ ଧରିବନି ସବୁ।
ଦିଥର ହବ।
ଦୁଇଥର ହବ।
ହୁଁ।
ହଉ, ସେତିକି ଗ୍ରାଇଣ୍ଡିଙ୍ଗ କରିଦିଅ।
ଚલો।
ଗ୍ରାଇଣ୍ଡିଙ୍ଗ କରିଦେଲ?
ହୁଁ।
ଏବେ କ'ଣ କ'ଣ ପକେଇଲ ପୁଣି?
ଏଇ ରାଶି, ଖିସମିସି ଆଉ ଘିଅ, ତାକୁ ଟିକେ ମିକ୍ସ କରୁଛି। ଦେଖି, ଟିକେ ଦରଦର କରିଥିଲେ ହେଇଥାନ୍ତା। ଆଉ ପମ୍ପକିନ୍ ସିଡ଼୍ଟା ପକେଇବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ନଥିଲା, ଗୋଟାଏ ପକେଇ ଦେଇଥିଲି ଚଳିଥାନ୍ତା, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛୁଆ କ'ଣ କି ତା ପାଟିରେ ଟିକେ ଯଦି କୋଉଟା ଲାଗିବ, ଏଇଟା ଖାଇବିନି, ପକେଇଦେବ, ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଓ, ଏମିତି ତାହେଲେ କଞ୍ଚା କଞ୍ଚା ଲଡ଼ୁ କରିବ?
କଞ୍ଚା କଞ୍ଚା କେଉଁଠି? ମୁଁ ଏରା ସବୁ ଭାଜିଛି।
ସରି। ଲଡ଼ୁ ହେଉଛି?
କାହିଁକି ହେବନି? କାହିଁକି ହେବନି?
ଦେଖିଆ।
ହବନି କାହିଁକି?
ଭଲ ହେଉଛି ଆଉ, ଖାଲି ମୋତେ ଟିକେ ଦେଖିବାକୁ ପଡ଼ିବ ଏଟା ଟାଣ ହେଉଛି କି ହେଉନି।
ଟାଣ ପାଇଁ ହେବ। ଏ ଦେଖ, ଯେମିତି ବେସନ ଲଡ଼ୁ ସେ ଟାଇପ୍ର ହେବ। ଏଥିରେ ଆହୁରି ଚିନି ପଡ଼ୁନି। ଇଏ ତ ବହୁତ ଭଲ ଦେହ ପାଇଁ, ଇଏ ହେଲ୍ଦି ଫୁଡ଼୍। ବୁଝିପାରିଲ? ଅନହେଲ୍ଦି ଏଠି କିଛି ନାହିଁ। ଓକେ।
ଠିକ୍ ଅଛି। ହଁ, ଭଲ ହେଉଛି।
କେତେ ବଡ଼ ବଡ଼ କରିବା? ଏଇଟା ବଡ଼ ହେଉଛି।
ଛୋଟ ଟିକେ ବନାଅ, ବଡ଼ ହେଉଛି।
ଆଉ ଛୋଟ ସାଇଜ୍ କରିଦେବା।
ହୁଁ।
ଓକେ, ଏତିକି ଦେଖ ତ।
ହୁଁ।
ଏତିକି।
ଆଜିର ଲଡ଼ୁ ସମାପ୍ତ ପୁରା। କଣ ସାଇଜରେ ରଖାହେଉଛି?
ରଖୁଛି ଡବାରେ ପୁରେଇକି ଆଉ।
ହୁଁ। ହଉ, ଦେଖା ହେଲେ ଛୁଆ ଖାଇବ ବୋଲି, ନ ଦେଖା ହେଲେ ତ ଖାଇବନି।
ଏଇ ଡବା ଗୁରା ଖାଲି କରିଦେଇକି ସେ ଆଉ କୋଉଠି ରଖିଦେଇକି ଏଥିରେ ସବୁ ଜିନିଷ ପୁରଉଛି, କାହିଁକି ନା ତାକୁ, ହଁ, ତାକୁ ତ ଦେଲି ଗୋଟେ, ସେ ଖାଇଲା।
ଖାଦ୍ୟ ଜିନିଷ।
ଖାଇଲା ମାନେ ଜାଣୁଛି ସେ ଖାଏ। ଫାର୍ଷ୍ଟ ଦିନ ଦେଖିଦେଲା, ନାକ ଟେକି ଦେଇଛି।
ଏଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା?
ତାପରେ କହିଲା, "ଓହୋ, ଡ୍ରାଏ ଫ୍ରୁଟ୍ସ ଲଡୁ କି?" କହିଲି, ହଁ।
ତଥାପି ତ ତମେ ଆହୁରି ଗୋଟେ ଜିନିଷ ଭୁଲିଗଲ ପକେଇବା ପାଇଁ।
ହଁ ପରା।
ଏଇଟା ଫ୍ରିଜରେ ରହିବ ହେଲା।
ଅଖରୋଟଟା।
ୱାଲନଟ୍ସ।
ରଖିଦିଅ, ଆଉ କେତେବେଳେ ଛତୁଆ ଫତୁଆରେ ପକେଇଦେବା ଆଉ।
ଛତୁଆରେ ପକେଇଲେ କ'ଣ କି, ସେ ଯେଉଁ ପେଶଉଛନ୍ତି ଯେଉଁମାନେ ନା, ସେମାନେ କହୁଛନ୍ତି ଏତେ ପକେଇଲେ ଡ୍ରାଏ ଫ୍ରୁଟ୍ସ, ସେ କ'ଣ ହେଉଛି କହିଲ, ତାଙ୍କର ଲାଗିଯାଉଛି ଚକିରେ। ଯେଉଁଟା ଗ୍ରାଇଣ୍ଡର ବାଲା ସେମାନଙ୍କର ଦେଲେ ସେ କରିଦେବେ।
ହେଇଗଲା ଲଡୁ, ଲଡୁ, ଡ୍ରାଏ ଫ୍ରୁଟ୍ସ ଲଡୁ।
ଓକେ।
ଏଇଟା ଆପଣମାନଙ୍କ ପାଇଁ।
ଖାଇଲୁ ଆଉ।
ହେଇଛି କି ନାହିଁ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ରଖିଦେବା।